ସଙ୍ଗାତର ପୁଅ ତ ରାଜା ପୁଅ ପରି। ତମେ ଦେଖିନ, ଟିଭିରେ ଚାରିଥର ଲେଖା ବସି ଖବର ପଡୁଛି। ହସ ହସ ମୁହଁ, ମିଠା ମିଠା କଥା।
ଆଉ ତମେ ଦେଖୁଥା, ମୋର ସମୟ ହେଲାଣି। ଚାକିରିର ଶେଷ ଦିନ ବୋଲି ଲେଟ୍ରେ ଯିବି ନା କଣ?
କଣ? ଏଇ ଶୁଣ।
ଓ, କଣ ହେଲା?
ଆଜି ଭସାଣି।
ହଁ।
ସେ ଟୋକିକି ଫୋନ କରି କହିଦବ। ମୋଟର ସାଇକେଲ ଫଟର ଫଟର କରି ଭସାଣି ବୁଲିବାକୁ ଯିବନି।
କଣ କହିବି? ସେ ଯିବ।
ହଁ?
ତମେ ତାକୁ ଆକଟ କରିବନି। ଯଦି ପାରିବ 1000 ନହେଲେ 2000 ଟଙ୍କା ଦେଇଦବ।
ଏ ବୋକା ଫୁଲିଆକୁ ଝିଅ ଫୁଲେଇ କହିଲେ କଣ ନା 1000 2000 ଦେଇଦବ ଯେ ମୋଟର ସାଇକେଲ ଫଟର ଫଟର କରି ଭସାଣି ବୁଲିବାକୁ ଯିବ, ରାତି ଅଧରେ ଘରକୁ ଫେରିବ।
ମାଉସୀ!
ମୋ ଛୁଆଟାକୁ ଏମିତି କାଇଁ କରୁଛୁ ବା? ମୋ ଛୁଆଟାକୁ ଏମିତି କାଇଁ କରୁଛୁ?
ତୁ ଉଠିଯା ମୋ ସାମ୍ନାରୁ। ୟାକୁ ଆଜି ବାଡେଇବି, ଏଇଠି ପକେଇବି। ଇଏ ଆଜି ମତେ ଚିହ୍ନିବ।
ଟୋକି, ଆଇଲ। କାଲି ସକାଳେ ଯାହା ହାତ ଧରିବୁ, ତୁ ତାକୁ ଆଜି ହାତ ଉଠେଇ ମାରୁଛୁ, ତୋର ଏତେ ସାହସ?
ଏଇଟାକୁ ମୁଁ ବାହା ହେବି?
ହଁ।
ଏଇ ମିଛଟାକୁ ମୁଁ ଜମା ବି ବାହା ହେବିନି।
ମୁଁ ବି ଚିନ୍ତା କରିବି।
କୋଉ କଥା?
ବାହା କଥା। ମାଉସୀ, ଆରେ କଥା ନାହିଁ ବାର୍ତ୍ତା ନାହିଁ, ଛକ ଉପରେ ଯୋଉଠି ଲୋକମାନେ ମୋ ସହିତ ସେଲ୍ଫି ଉଠାନ୍ତି, ମତେ ହାଲୋ ହାଏ କହନ୍ତି, ଆରେ କଥା ନାହିଁ ବାର୍ତ୍ତା ନାହିଁ, ଆସିଲା ଢୋ ଢୋ କି ପିଟିଲା।
କିଏ?
ଏଇ ମୁଁ କଣ ଲାଜରେ ଗୋଟେ ଟିଭି ସୋରୁମରେ ବସିଗଲି। ମାଉସୀ, ସେଠିକି ବି ଆସି ମତେ ବାଡଉଛି। ମୁଁ କଣ କରିବି? ମୁଁ ଗାଡ଼ି ନେଇ ଆସିବି, ମତେ ବୁଲେଟ ଧରି ଗୋଡେଇଲା।
ଏବେ ଏଇଠି ବି ତତେ ବାଡେଇବି।
ଆଁ?
ତୋ ଗୋଡ ହାତ ଛୋଟା କରି ଏଇ ଘରେ ପକେଇବି। ତାପରେ ଦେଖିବି କେମିତି ସେ ଟିଭି ଚ୍ୟାନେଲ ଯିବ, ମିଛ ନ୍ୟୁଜ ପଡିବୁ।
ଟୋକି, ଆଲୋ ମୋ ପୁଅ ତ ଟିଭିରେ ବସି ଦେଶ ଦୁନିଆର ସବୁ ସତ କଥା ଗୁଡାକ ଗୋଟେ ଗୋଟେ କରି କହୁଛି। ମିଛ କୋଉଟା କହିଲା? ମିଛ କୋଉଟା କହିଲା ବା?
କିଛି ମିଛ ନାହିଁ, କିଛି ମିଛ ନାହିଁ। ଆମ ଟିଭି ସବୁ ସତ କଥା କହେ।
ହଁ।
ତମ ଟିଭି ସବୁ ସତ କଥା?
ସବୁ ସତ।
ଆଚ୍ଛା, ସୁଇଟ୍ ହୋମ୍ ଲେଡିଜ ହଷ୍ଟେଲରେ ଦୀପା ଦାସ ବୋଲି ଗୋଟେ ଝିଅଟା ଯୋଉ ଫ୍ୟାନରେ ରସି ଲଗେଇ ଆତ୍ମହତ୍ୟା କଲା, ତମ ନ୍ୟୁଜରେ ବାଜିଥିଲା?
ହଁ, ବାଜିଥିଲା।
ଏ କଥା କଣ ସତ?
ହଁ, ସତ। ଆରେ ପୋଲିସ କହୁଛି, ରୁମମେଟ୍ ମାନେ କହୁଛନ୍ତି, ଆମ ରିପୋର୍ଟର ମାନେ ରିପୋର୍ଟ କରିଛନ୍ତି। ଆମେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କରିଛୁ ମାଉସୀ। ଅଥଚ ବିରୋଧୀ ଦଳ ଲୋକମାନେ ରାଜନୀତି ରଙ୍ଗ ଲଗାଉଛନ୍ତି।
ମୋର ଇଚ୍ଛା।
ଏ ଟୋକି, ତତେ ତ ବୋପା ରାଣୀ। ତୋ କାମ ତୁ କର, ତା କାମ ସିଏ କର। ଅଯଥାରେ କଣ୍ଟା ବାଡେ ଲୁଗା ପକେଇ ଏମିତି ଝଗଡ଼ା କରନା, ବୁଝିଲୁ? ଝଗଡ଼ା କରନା କହୁଛି। ବାବା, ତମେ ଏଠି ଟିକେ ଥାଅ, ମୁଁ ଟିକେ ସରବତ ନେଇ ଆସେ, ପିଇ ଦେଇକି ଯିବ। ମୋ ବାପାଟା ପରା, ମୋ ଧନଟା ପରା ମୋର ଆଣିକି। ତମେ ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ।
ମାଉସୀ, ମୋ ଦରକାର ନାହିଁ।
ବାପା, ଗୋଟେ କଥା କହିବି?
ହଁ, କହୁନାହାନ୍ତି।
ଏଇଟା ପିନ୍ଧି ତମେ ଯେତେବେଳେ ଟିଭିରେ ବସ, ଭାରି ବଢିଆ ମାନେ। ହଁ, ମୁଁ ଟିଭି ପାଖରୁ ଜମା ଉଠେନି। ଦୁର୍ଗା, ଏ ଦୁର୍ଗା, ମୋ ପୁଅକୁ ଭଲ ମାନେନି?
ମୁଁ ଦେଖିନି।
କାଇଁ ଦେଖିବୁ? ତୁ ତ ଦେଶ ସାରା ବୁଲୁଥାଉ, ଦେଖିବୁ କାଇଁ? ବାପା, ତା କଥା କଣ କହିବ? ତମେ ଏଠି ମୁଁ ସାଙ୍ଗେ ସାଙ୍ଗେ ସରବତ ନେଇକି ଆଉଛି। ମୋ ଧନୁଟା ପରା, ମୋ ବାପାଟା।
ମୁଁ ନଥିଲି ମାଉସୀ। ମାଉସୀ, ଶୀଘ୍ର।
ଘରୋଇ ଟିଭି ଯେତେବେଳେ ଆସିଲା, ଲୋକମାନେ ଖୁସି ହେଲେ, କାହିଁକି ନା ଘରୋଇ ଟିଭି ଲୋକମାନଙ୍କର କଥା କହିବ। ହେଲେ ଏ ଘରୋଇ ଟିଭି ଲୋକମାନଙ୍କ କଥା କହିବା ବଦଳରେ ସରକାରଙ୍କ ଆଗରେ ହାତ ଯୋଡୁଛି, ଦିନ ସାରା ବୁଲି ବୁଲି ତାଙ୍କ ପାଖରେ ପ୍ରାର୍ଥନା କରୁଛି। ଛି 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 ଛି, ମୋର ଇଚ୍ଛା ହଉଛି।
ବାପା, ବେଲ ପିଇଦିଅ, ପିଇଦିଅ, ପିଇଦିଅ।
ମାଉସୀ, ମୁଁ ସିଗାରେଟ ଟାଣେନି, ବିଶ୍ୱାସ କର, ମୁଁ ସିଗାରେଟ ଟାଣେନି।
ନା ବାପା, ମୁଁ କଣ ଜାଣିନି ତମେ ସିଗାରେଟ ଟାଣ ନାହିଁ ବୋଲି। ହଁ।
ସେ ଗୋଟେ କେବେ ନ୍ୟୁଜ୍ ସଂଗ୍ରହ କରିବାକୁ ଯାଇଥିଲି, କିଏ ଗୋଟେ ପକେଟରେ ପୁରେଇ ଦେଇଛି, ମୁଁ ଜାଣିପାରିନି। ଆଉ କିଏ କେଜାଣି କିଏ ପୁରେଇଛି।
କିଏ? ହଉ ବାପା, ଇଏ ଟୋକି ତମ ଆଗରେ ସିଗାରେଟ ଟାଣୁଛି, ତମକୁ ଇଆଡୁ ସିଆଡୁ କହୁଛି, ତମ ଉପରକୁ ହାତ ଉଠଉଛି। ଏ କଥା ମା ଆଗରେ କହିବନି, ଏ ମନ ଦୁଃଖ କରିବ, ମତେ ଭାରି କଷ୍ଟ।
ଇଆଡୁ ମାଡ଼ ଖାଇ ଆସି ଘରେ କହି ମାଡ଼ ଖାଇଛି ବୋଲି।
କହିବନି ମୋ ଧନୁଟା ପରା।
ଜମା କହିବିନି। ଏଇଟା କଣ ନୂଆ କଥା ନା କଣ? ଏ ଆଗରୁ କେତେ ଥର ଏମିତି ମାଡ଼ ଖାଇଛି ନା ଆଉ।
ଆଁ?
ବହୁତ ଥର ଖାଇଛି, କ୍ଲାସ ରୁମରେ, କଲେଜ କ୍ୟାମ୍ପସରେ, କଲେଜ ହଷ୍ଟେଲରେ, ପ୍ଲେ ଗ୍ରାଉଣ୍ଡରେ, ଯୋଉଠି ପାଇଲା ସେଠି ତ ପିଟିଲା। ଆଉ ଏଇ ଯୋଉଠି ପାଇଲା ପିଟିଲା।
ଇଏ
ହଁ, ମୁଁ ସେ କଥା ଧରିନି।
ନାଇଁ।
କିନ୍ତୁ ମାଉସୀ, ଆଉ ନୁହଁ, କେତେବେଳେ କଣ ହଉଥିଲା ହଉଥିଲା।
ହଁ।
ଏବେ ମୁଁ ନ୍ୟୁଜ୍ 21 ନ୍ୟୁଜ୍ ହେଡ୍। ମତେ ଯଦି ପବ୍ଲିକ ଯଦି ମାରଧର କରିବ, ଆଉ ଏ କଥା ଯଦି ଅଲଗା ଟିଭି ବାଲା ନ୍ୟୁଜ୍ କରିଦେବେ, ମୋର ବେଶୀ ରହିବ?
ଆଉ ନାଇଁ।
ରହିବ କି?
ନାଇଁ।
ମନା କର।
ଏ ଟୋକି, ମୋ ପୁଅ ଉପରକୁ ଆଉ ଥରେ ହାତ ଉଠେଇବୁନି। ତତେ ମୋ ରାଣ, ତତେ ତ ବୋପା ରାଣ।
ସେଇ ତ ଗୋଟାଏ ସୁଇଚ୍ ଜାଣିଛୁ ଆଉ ସେଇଠି ହାତ ମାରିଦେଲେ ସୁଇଚ୍ ଅଫ୍।
କଣ କହୁଛି?
ବୋପାରଣ କଣ ପକଉଛୁ ବେ?
ଭୁଲ ମାଗ, ମୋ ପୁଅର ଭୁଲ ମାଗ।
ଭୁଲ ମାଗି ପାରିବିନି।
ଗୋଟେ କାମ କର,
ତତେ ପା କହୁଛି ଭୁଲ ମାଗେ।
ଗୋଟେ ଥର ପଡି ଆ ଆ।
ଦୁର୍ଗା, ଆଉ ହେଲା ହେଲା।
ହଉ, ମୋର ଭୁଲ ହେଇଗଲା।
କଣ ସିଆଡ଼ିକି ମୁହଁ କରି ଭୁଲ ହେଲା?
ବାପା, କଥା ଗୁଡାକ ସେଇଆ କଣ କରିବା କହିଲ, କଥାଟା ସେଇଆ। ବାପା, ଏଇଠି ତମେ ଗୋଟେ କାମ କର, ତମେ ଏଠା, ମୁଁ କଣ କଣ ରୋଷେଇ କରିଦିଏ, ତମେ ଦିଟା ଖାଇଦବ ଯିବ। ମୋ ବାପଟା ପରା ତୋରା, ମୋ ଧନୁଟା ପରା, ତମେ ଦିଟା ନ ଖାଇଗଲେ ମନ ଖରାପ।
ଆଉ ଦରକାର ନାହିଁ, ବୁହାଇ ଖାଇଲାଣି।
ଦୁର୍ଗା, ଏ ଦୁର୍ଗା, ମୋ ପୁଅ ସାଙ୍ଗରେ କଥାବାର୍ତ୍ତା ହଉଥା, ମୁଁ ଦିଟା ରୋଷେଇ କରିଦିଏ, ପୁଅ ଖାଇ ଦେଇକି ଯିବ। ଜାଣିଲୁ? ଏଇଠି ମୋ ପୁଅ ଉପରକୁ ହାତ ଉଠେଇବୁନି, ତାକୁ ଖରାପ କଥା କହିବୁନି, ତତେ ତ ବୋପା ରାଣୀ।
ରାଣ ତ ପକେଇ ସାରିଛୁ, ଆଉ କଣ ହାତ ଉଠେଇ ପାରିବି?
ବାଡ଼େଇନୁ। ଆ ବାଡ଼ା। ତୋ ବୋପା ରାଣ ପଡ଼ିଯିବେ। ସେମିତି ହବନି।
ଆଉ କେମିତି ହବ?
ଏ ନାଇଁ ନାଇଁ, ଶୁଣୁ, ଭୁଲ ହେଇଯାଇଛି ମୋର ମାଉସୀ। ନା ନା, ମୋ କଥା ଶୁଣୁ ମାଉସୀ।
ମୋର ଇଚ୍ଛା ହଉଛି।
ନାଇଁ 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 ନାଇଁ।
ଏଇ ଶୁଣ, ସେ ବାଜ୍ୟ ଚାକିରିଟା ଛାଡ଼ିଦିଅ। ଉଇ ଲାଗିଥିବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ତଳେ ତମେ ଆଉ ବସନି। ତମ ସରକାର ଲୋକଙ୍କଠୁ ଟଙ୍କା ଖାଉଛି, ତମକୁ ଭୁଆଁ ବୁଲଉଛି, ସତକୁ ମିଛ, ମିଛକୁ ସତ କୁହାଉଛି। ଏମିତି କରି ତମେ କଣ ଶାନ୍ତିରେ ଜୀବନ ଜିଇ ପାରିବ? ଏଠିକି ଆସ। ଭବିଷ୍ୟତରେ ଯେ ମୁଁ ଯଦି ତମକୁ ବାହା ହୁଏ ନା, ତମେ ମିଛ ନ୍ୟୁଜ ପଢି ପଢି ଯେତେବେଳେ ଘରକୁ ଫେରିବ, ମୁଁ ତମ ସାଙ୍ଗରେ ଶୋଇବିନି, ତମ ସାଙ୍ଗରେ ଏକାଠି ବସି ଖାଇବିନି। ତମେ ଶୋଇବ ଗୋଟାଏ ରୁମରେ, ମୁଁ ଶୋଇବି ଗୋଟାଏ ରୁମରେ। କାହିଁକି ନା ମୁଁ ହଉଛି ଆଇଆଇସି ବିନୋଦ ଭାଟିଆର ଝିଅ ଦୁର୍ଗା ଭାଟିଆ, ଯିଏକି ତାଙ୍କ ଜୀବନ କାଳ ଭିତରେ ଥରୁଟିଏ ମିଛ କହିନାହାନ୍ତି କି ପଦୁଟିଏ ମିଛ କହିନାହାନ୍ତି କି ଅନ୍ୟାୟ ବି କରିନାହାନ୍ତି।
କହିବା ଲୋକ ତ ଅନେକ ଅଛନ୍ତି, ହେଲେ ସତ କଥାକୁ ସାମ୍ନା କରିବା ଲୋକ ମୋ ଭଳିଆ ମେଣ୍ଢା। ଅନେକ ଉପଦେଶ ଦେବା, ଅନେକ ସମାଲୋଚନା କରିବା ଲୋକ ବହୁତ ବାହାରିବେ, ହେଲେ ସତ କଥାକୁ ସାମ୍ନା କରି କଥାଟାକୁ ନେଇ ଆଣି ଥୋଇପାରିବା ପାଠଟା ବହୁତ ଜଟିଳ। ଶୁଣ, ଜୀବନରେ କେବେ କିଛି ଦାୟିତ୍ୱ ନେବା ଶିଖ, ତାପରେ ବୁଝିପାରିବ ଏ ଟିଭି ବାଲା, ମିଡିଆ ବାଲା କାହିଁକି ମିଛ କହନ୍ତି, କାହିଁକି ନେତାମାନେ ଭୋଟ ପାଇ ମନ୍ତ୍ରୀ ହେଇଗଲା ପରେ ଏ ସାଧାରଣ ଭୋଟରଙ୍କୁ ଭୁଲି ଯାଆନ୍ତି, କାହିଁକି ପୋଲିସ ଲୋକଙ୍କୁ ଡରାଏ, କାହିଁକି ଟିଆରପି ଜିଆରପି ଚକ୍କରରେ ଏ ଟିଭି ବାଲା, ମିଡିଆ ବାଲା ଅଣନିଶ୍ୱାସୀ ଦୌଡୁଥାନ୍ତି, କାହିଁକି ପରିବାରେ ରଙ୍ଗ ମିଶାଯାଏ, ଡାଲି ଚାଉଳ ତେଲ କାହିଁକି ଭେଜାଲ ହୁଏ, କାହିଁକି ଆମ ଦେଶର ଟଙ୍କା ବିଦେଶରେ ରହେ।
ଓ ନ୍ୟୁଜ ଚ୍ୟାନେଲ ବାବୁ, ଗାଁର ଭସାଣି। ତମ ନ୍ୟୁଜ ଚ୍ୟାନେଲକୁ ଆମ ଭସାଣି ପାଖକୁ ପଠେଇବ, ଯେମିତି ଆମ ଭସାଣି ପୁରା